ମାସରେ ଚାଲିଛି, ପରିବା ଦର ବଢ଼ି ବଢ଼ି ଚାଲିଛି। ପୁଣି ଆଉ ଏକ ବାତ୍ୟା ଆସି ପହଞ୍ଚି ଯାଇଛି ମୋନ୍ଥା ନାମକ, ଯିଏକି ଲ୍ୟାଣ୍ଡଫର୍ମ କରିବ ଆଜି ସନ୍ଧ୍ୟା ସମୟରେ କିମ୍ବା ରାତି ସମୟରେ। ସେଥିପାଇଁ ଭୁବନେଶ୍ୱରରେ ରାତିରୁ ବର୍ଷା ଆରମ୍ଭ ହୋଇସାରିଲାଣି। ଯେହେତୁ ବାତ୍ୟାର ମୋନ୍ଥା ଆସୁଛି, ତ ଆମେ ଆସି ପହଞ୍ଚି ଯାଇଛୁ ରାଜଧାନୀର ୟୁନିଟ୍ 1 ପରିବା ମାର୍କେଟରେ। ପରିବାର ଚାହିଦା କେତେ ବଢ଼ିଛି କି କମିଛି, ଚାଲନ୍ତୁ ଭିତରକୁ ଯିବା। ଲୋକମାନେ ଯେହେତୁ ମୋନ୍ଥା ଆଗକୁ ଆସୁଛି, ବର୍ଷା ଆରମ୍ଭ ହୋଇଗଲାଣି, ତ ପରିବା ମାର୍କେଟରେ ଆସି ଭିଡ଼ ଜମେଇଲେଣି। ତ ପରିବା ମାର୍କେଟରେ କେମିତି କ'ଣ ତାର ରେଟ୍ ରହିଛି, ଚାଲନ୍ତୁ ପଚାରି ବୁଝିବା, ଭିତରକୁ ଯିବା। ତ ଗାଇଡ଼ଲାଇନ୍ସ କ'ଣ, ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ପରିବା ଚାଲିଛି, ତାର ରେଟ୍ ବଢ଼ୁଛି କି କମୁଛି, ସେ ନେଇ ପଚାରି ବୁଝିବା।
ଏ ହୋଟେଲ ଅଛି, ମିଠା ଦୋକାନ ହୋଟେଲ ଅଛି, ସେଠିକି ନେଇଯାଉଛୁ ଆଉ।
ପରିବା ରେଟ୍ କେମିତି କ'ଣ ଆପଣଙ୍କ ଅନୁସାରେ ରହିଛି?
ପରିବା ଆଜ୍ଞା, ଫୁଲକୋବି ଗୋଟାକ 100 ଟଙ୍କା, ବନ୍ଧାକୋବି କେଜି 50 ଟଙ୍କା, ପୋଟଳ କିଲୋ 70ରୁ 80। ଆଉ ପରିବା ରେଟ୍ ନ କହିଲେ ଆଜ୍ଞା ଭଲ, ବହୁତ ଅଧିକ ରେଟ୍ ହେଇଯାଇଛି।
ସାର୍, ମୋନ୍ଥା ପାଇଁ ରେଟ୍ଟା ଅଧିକ ହେଇଯାଇଛି?
ମନ୍ଥା ପାଇଁ, ମନ୍ଥା ପରେ ତ ଆଜ୍ଞା ଆଉ ପରିବା ପନିପରିବା ମିଳିବନି। ଆଉ ଏଇସବୁ ରେଟ୍ ଚାଲିଛି ଆଉ।
ଆପଣ ଯେହେତୁ ହୋଟେଲରେ କରୁଛନ୍ତି, ଡେଲି ଆପଣଙ୍କର କରୁଥିବେ, ସାର୍, କାର୍ତ୍ତିକ ମାସ ପାଇଁ ଆପଣଙ୍କ ରେଟ୍ଟା ତ ବଢ଼ିଥିଲା ପରିବାର, କିନ୍ତୁ ମୋନ୍ଥା ତାପରେ ଆସିଲାରେ ଆପଣଙ୍କର ଆହୁରି ଏକ
ଯେତିକି ବଢ଼ିଥିଲା, ତାପରେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ହେଇ ଚାଲିଲା ଆଜ୍ଞା ଆଉ।
ସାର୍, କ'ଣ
ନାଇଁ ଆଜ୍ଞା, ମୁଁ ତ ଏବେ ଆଉ ଗାଡ଼ିରେ ଲୋଡ଼ କରିଛି ଆଜ୍ଞା। ଫୁଲକୋବି ଗୋଟାକ 100 ଟଙ୍କା ଲେଖା ଦେଇ ଆଇଲି, ବନ୍ଧାକୋବି 30ରୁ 40 ଦେଇକିରି ଆଇଲି, ପୋଟଳ 70ରୁ 80 ଦେଇ ଆଇଲି, ଆଉ ସିମିଳା ଏଠି 100 ଟଙ୍କା କେଜି, ତାକୁ ନେବି ଆଉ।
ଆଜ୍ଞା ସାର୍। ସାର୍, ଆପଣ ଯେମିତି ଭାବୁଛନ୍ତି କି ମୋନ୍ଥା ଏବେ ଆସିନି, ରେଟ୍ ଏତେ ବଢ଼ିଲାଣି, ଆସିଲା ପରେ ପୁଣି ଆମଦାନୀ ତ କମିଯିବ, ଆପଣଙ୍କର ପୁଣି ଡେଲି ଆପଣ ନେଇକି ଯିବେ ହୋଟେଲ ପାଇଁ, କିନ୍ତୁ ଆପଣଙ୍କ ରେଟ୍ ବି ବଢ଼ିଯିବ।
ଆଜ୍ଞା, ଏଠୁ ତ ଆନ୍ଧ୍ର ଉପରେ ଆମେ ନିର୍ଭର କରୁଥିଲୁ। ଯେହେତୁ ମନ୍ଥା ଆନ୍ଧ୍ରକୁ ମାଡ଼ କରୁଛି, ଆନ୍ଧ୍ର ପନିପରିବା ଏଠି ପଶିବନି। ତାପରେ ଆମର ଏ ଲୋକାଲ ଚାଷୀ, ଓଡ଼ିଶା ଚାଷୀ, ଏଠି ଯେଉଁ ବିମ୍ ଗଛ କି ବି ଫୁଲକୋବି ଗଛ ହେଇଥିଲା, ସିଏ ବି ନଷ୍ଟ ହେଇଯିବ। ଆଉ ପରିବା ମହାସଙ୍କଟ ହେବ ଆଜ୍ଞା। ଆଉ କିଛି ମିଳିବ କି ନ ମିଳିବ, କିଣିବା ତ ଦୂରର କଥା, ମିଳିବ କି ନ ମିଳିବ ଦୂର, ସେଇଟା ହେଉଛି ଚିନ୍ତାମୂଳକ କଥା।
ଠିକ୍ ଷ୍ଟାଣ୍ଡାର୍ଡ଼ ରେଟ୍ ଅଛି।
ସାର୍, କ'ଣ କ'ଣ କିଣିଛନ୍ତି, କ'ଣ କ'ଣ?
ମୁଁ କୋବି କିଣିଛି କେଜି 40 ଟଙ୍କା, ଗାଜର 60 ଟଙ୍କା, ବିଟ୍ 60 ଟଙ୍କା, ଆଉ ଭେଣ୍ଡି 40 ଟଙ୍କା, ବାଇଗଣ 40 ଟଙ୍କା।
ସେ ଯେହେତୁ କାର୍ତ୍ତିକ ମାସ ଏବେ ତ ପରିବା ଉପରେ ଖାଲି ମାଡ଼ ହଉଥିବ, କେମିତି ରେଟ୍ କ'ଣ ବଢ଼ିଛି କାର୍ତ୍ତିକ ମାସ ପାଇଁ?
ନାଇଁ, ଷ୍ଟାଣ୍ଡାର୍ଡ଼ ରେଟ୍ ଅଛି, ଠିକ୍ ଅଛି, ହଁ।
ସାର୍, ଆପଣ ଭାବୁଛନ୍ତି କି ବାତ୍ୟା ଯେହେତୁ ସନ୍ଧ୍ୟା ବେଳକୁ ହବ, ଆପଣ
ନାଇଁ, ଖାଲି ଆଳୁ କ'ଣ ବଢ଼େଇ ଦେଇଛନ୍ତି ମୁଁ ଶୁଣୁଛି, ମୁଁ କିଣିନି। ସେ ସବୁ 30 କ'ଣ କରିଦେଇଛନ୍ତି, 25 କରିଦେଇଛନ୍ତି। 20 ଟଙ୍କା ଥିଲା, ତାକୁ ଟିକେ ବଢ଼େଇ ଦେଇଛନ୍ତି।
ସେ ବାତ୍ୟା ଯେହେତୁ ହବ, ଆରମ୍ଭ ହେଇଯିବ ସନ୍ଧ୍ୟା ବେଳକୁ, ତ ତାପରେ ଆପଣ ଭାବୁଛନ୍ତି ରେଟ୍ଟା ବଢ଼ିଯିବ?
ବଢ଼େଇ ପାରନ୍ତି, ତାଙ୍କ ଉପରେ ନିର୍ଭର କରୁଛି, ତେଣୁ ସେ ବଢ଼େଇ ପାରନ୍ତି।
ତ ଏବେ କିନ୍ତୁ ଠିକ୍?
ଏବେ ଠିକ୍ ଅଛି ଏବେ।
ଯାହା ଥିଲା 2 ଦିନ ପୂର୍ବରୁ ଯାହା ଥିଲା, ଏବେ ଟିକେ ମାନ୍ଦା ଅଛି, ଭଲ ଅଛି, ହାଲକା ହେଇଛି।
ସାର୍, ମନ୍ଥା ଆସିଲାଣି, ସେ ରାତିରୁ ବର୍ଷା ଆରମ୍ଭ ହେଇଗଲାଣି, କେମିତି କ'ଣ ମାର୍କେଟରେ ପରିବା ରେଟ୍ ରହିଛି?
ହାଇଟ୍ ହେବ ଏବେ। ଆଉ ଯାହା ଅଛି ବାଲାନ୍ସିଂ କରୁଛି ସେ। 2-3 ଦିନ ତଳେ ଅଧିକ ଉଚ୍ଚା ଥିଲା, ଏବେ ବାଲାନ୍ସିଂ ହେଇଛି। ଆଉ ଆସନ୍ତା ବାତ୍ୟା ପରେ ବି ଆହୁରି ହାଇଟ୍ ହେବ, ହାଇ ହେବ ରେଟ୍।
କ'ଣ କିଣିଲେ, କ'ଣ?
ମୁଁ ତ କିଣୁନି, ସିଏ କିଣୁଛନ୍ତି।
ସାର୍, କହୁନାହାନ୍ତି କେମିତି କ'ଣ ରେଟ୍ ରହିଛି?
ଭଲ ଅଛି ରେଟ୍। ହଁ, ଭଲ ଅଛି, ଭଲ ଅଛି ରେଟ୍।
ସାର୍, ମୋନ୍ଥା ପାଇଁ ପରିବା ନେବାକୁ ଆସିଛନ୍ତି ବାତ୍ୟା ପାଇଁ ଯେହେତୁ, କେମିତି କ'ଣ ରେଟ୍ ରହିଛି?
ରେଟ୍ କ'ଣ କହୁଛନ୍ତି, ବିନି 20 40 ଆଉ ଝୁଡ଼ୁଙ୍ଗ 20।
ହଁ, ଟମାଟୋ 40, ଟମାଟୋ 30, ବାଇଗଣ 40।
ରେଟ୍ କମିଛି ନା ବଢ଼ିଛି, କେମିତି କ'ଣ ରହିଛି?
ମୁଁ ତ ଆଜି ନୂଆ ହେଇଛି, ମୁଁ ଜାଣି କେମିତି କହିବି?
ରେଟ୍ ଠିକ୍ ଠାକ୍ ଅଛି?
ହଁ।
ଅଛି, ଜଣାପଡ଼ୁଛି କାର୍ତ୍ତିକ ମାସ କମ୍ ଅଛି।
ଯାହା ରେଟ୍ ଥିଲା, କାର୍ତ୍ତିକ ମାସ ପରେ ତାର ରେଟ୍ କିଛି, ପରିବାର ରେଟ୍ କିଛି ବଢ଼ିଥିଲା?
ନାଇଁ, ବଢ଼ିନି। ବର୍ତ୍ତମାନ ବଢ଼ିନି। ପୂର୍ବରୁ ଥିଲା ଆମଦାନୀ ସିଆଡ଼େ କମ୍ ଆସୁଥିଲା, ଅଧିକା ରେଟ୍ ବିକା ହେଉଥିଲା। ବେପାରୀଙ୍କର ଅଧିକା ରେଟ୍ କିଣନ୍ତି, ସିଏ ଅଧିକା ରେଟ୍ ବିକନ୍ତି, ବୁଝିଲେ?
ସେ ତାପରେ ମନ୍ଥା ଆସିଲା ହାରି, ବାତ୍ୟା ମନ୍ଥା ଆସିଲା, ତାକୁ ନେଇକି ପରିବା ବଜାରରେ କେମିତି କ'ଣ?
ନାଇଁ, ପରିବା ଆଜ୍ଞା ଅଧିକା ରେଟ୍ ହେଲା ଭଳିଆ ଲାଗୁନି। ଆମଦାନୀ ବର୍ତ୍ତମାନ ପାଇଁ ସଫିସିଏଣ୍ଟ ଅଛି।
ସେ ଆପଣଙ୍କର କିଣା ରେଟ୍ଠୁ ଏବେ ଯୋଉ ବିକ୍ରି ମୂଲ୍ୟଟା ଏବେ ବଢ଼ିଛି ନା ନାଇଁ, ଆପଣ ଯେତିକି କେବଳ ଲାଭ ଅନୁସାରେ ରଖୁଛନ୍ତି?
ଏ ହେବନି ବୋଧେ। ନାଇଁ, ଲାଭ କମ୍ ରଖି ବର୍ତ୍ତମାନ ବିକା ଯାଉଛି। ପାଗ ଏମିତି ଦେଲେ ଲସ୍ ବି ଆମର ହେଉଛି। ପାଗ ଏମିତି ଦେଲେ ଲୋକ ଆସିବେନି। ଆମେ ଧରନ୍ତୁ 30 କିଣା ହେଇଛି, 20 ବିକିଦେବୁ, କାରଣ ପଚାଶଟା ବେପାର ନା। କିନ୍ତୁ ଅଧିକା ରେଟ୍ ବିକ୍ରି କରାଯାଇ ହେଉନି।
ସେ ତାର କାହାର ରେଟ୍ କ'ଣ ରହିଛି?
ଲୋକ ଆସୁନାହାନ୍ତି। ରେଟ୍ ପଚାରୁନାହାନ୍ତି, କ'ଣ କରିବେ?
ସେ ପୋଟଳର, ବାଇଗଣର?
ପୋଟଳ ଅଛି 40 ଟଙ୍କା, 30 ଟଙ୍କା, 50 ଟଙ୍କା, 60 ଟଙ୍କା। ତିନି ଚାରି ପ୍ରକାର ଭେରାଇଟିର ପୋଟଳ ହେଉଛି, 30 ଟୁ 60 ପର୍ଯ୍ୟନ୍ତ ବିକା ହେଉଯାଉଛି।
ସେ ଟମାଟୋ, ବାଇଗଣ, କାକୁଡ଼ି?
କ୍ୱାଲିଟି ନେଇକି ଆଉ। ଟମାଟୋ 30 ଟଙ୍କା, 25 ଟଙ୍କା, ଭଲଟା ହେଲେ 35 ଟଙ୍କା ବିକା ହେଉଛି। ତିନି ପ୍ରକାର।
ବାଇଗଣର?
ବାଇଗଣ 40, 50, 60।
ସେଇ ଝୁଡ଼ୁଙ୍ଗ ଏସବୁର ରେଟ୍?
40ରୁ ଆରମ୍ଭ ହେଉଛି। ଝୁଡ଼ଙ୍ଗ ସବୁଠୁ କମିଯାଇଛି ରେଟ୍, 30 ଟଙ୍କା, 20 ଟଙ୍କା।
ସେ ପିଆଜ ରସୁଣର ରେଟ୍ କେମିତି ରହିଛି?
ପିଆଜ ରସୁଣ ଆମ ପାଖରେ ନାହିଁ। ପିଆଜ ରସୁଣ ଅଛି 70 ଟଙ୍କା କିଲୋ, 80 ଟଙ୍କା କିଲୋ, ଭଲ କ୍ୱାଲିଟିଟା।
ସାର୍, ଏଇ ଯୋଉ କଖାରୁ ଆଉ ଲଙ୍କା ଏସବୁର?
କଖାରୁ ଆଜ୍ଞା 20 ଟଙ୍କା କିଲୋ, ଲଙ୍କା କିଲୋ 50 ଟଙ୍କାଠୁ 60 ଟଙ୍କା।
ସେ ବାତ୍ୟା ମୋନ୍ଥା ଏବେ ସନ୍ଧ୍ୟା ବେଳକୁ ଲ୍ୟାଣ୍ଡଫଲ୍ କରିବ। ଲୋକମାନଙ୍କର ଯେହେତୁ ରାତିରୁ ବର୍ଷା ଷ୍ଟାର୍ଟ ହେଇଗଲାଣି, ଲୋକମାନଙ୍କର ଭିଡ଼ ଏବେ ବଢି ବଢି ଚାଲିବ, ତ ସେଇ ଅନୁସାରେ ଆପଣଙ୍କ ରେଟ୍ ମଧ୍ୟ
ନାଇଁ, ରେଟ୍ ବଢ଼ିବନି। ଭିଡ଼ ହେଲେ ମାର୍କେଟରେ ବଢ଼ାଯାଏ ନାହିଁ, କାରଣ ମାର୍କେଟରେ ଗୋଟେ ସ୍ୱତନ୍ତ୍ର ମାନେ ଲୋକମାନଙ୍କୁ ସେବା କରିବା ପାଇଁ ସ୍ୱତନ୍ତ୍ର ଏମାନେ ବଢ଼େଇ ପାରିବେ ନାହିଁ।
ସେ କିଛି ସରକାର
ଯେତିକିଟା ଆମ ଇଏରେ ନାଇଁ, ଏଠି ବଢ଼ାଯାଏନି। ଆମ ମାର୍କେଟ ଚାହୁଁଛି ଲୋକମାନେ କେମିତି ସୁବିଧାରେ ପାଆନ୍ତୁ ବୋଲି। Sure ଆଜ୍ଞା।
କିଛି ଗାଇଡଲାଇନ୍ ରହିଛି କି ଆପଣ ବଢ଼େଇ ପାରିବେନି?
ନାଇଁ, ସେମିତି କିଛି ଆମ ଆସିନି ଆମ ପାଖକୁ, କିନ୍ତୁ ଆମ କିଣା ଅନୁସାରେ ବିକିଯିବୁ। କିନ୍ତୁ ଆମ ଏଠି ଏଇ ମାର୍କେଟରେ ଲୋକଙ୍କୁ ମାନେ ଅସୁବିଧାରେ ପକାଇବା ପାଇଁ କୌଣସି ବେପାରୀ ଚାହୁଁନାହାନ୍ତି। ସତ କଥା ଆଜ୍ଞା। ଆପଣ ଯେଉଁନା ମୋ ପାଖରେ ଆସିଲେ, ଅନ୍ୟ ଦୋକାନକୁ ଯାଆନ୍ତୁ, ସେ ବି ସେଇ ରେଟ୍ କହିବେ, ସେଇ କଥା ବି କହିବେ। ଠକିବା ଚାହିଁନାହାନ୍ତି। ଏଠି ଠକାଯାଏନି। ଅନ୍ୟ ମାର୍କେଟ କଥା ହେଇପାରେ, କିନ୍ତୁ ମାର୍କେଟ ଏକ ନମ୍ବରରେ ନାହିଁ ଆଜ୍ଞା, ହେଇପାରିବନି। ଠକିବେନି କାହାକୁ। ଭଲ ଗୋଟିଏ ମାର୍କେଟରେ ଠକିବେ ନାହିଁ।
ସକାଳୁ ବର୍ଷା ରାତିରୁ ଆରମ୍ଭ ହୋଇଯାଇଛି, ଆପଣ ସକାଳୁ ଆସିକି 1 ନମ୍ବର ମାର୍କେଟରେ ପହଞ୍ଚି ଯାଇଛନ୍ତି। ରେଟ୍ କ'ଣ କେମିତି ରହିଛି?
ରେଟ୍ କମିଛି, କୋଉଠି ବଢ଼ିଛି ଆଉ।
ତ ରାତିରୁ ବର୍ଷା ଆରମ୍ଭ ହୋଇଗଲାଣି, ଆପଣ ସକାଳୁ ଆସି 1 ନମ୍ବର ମାର୍କେଟରେ ପହଞ୍ଚନ୍ତି। କେମିତି କ'ଣ ମାର୍କେଟରେ କେମିତି କ'ଣ ପରିବା ରେଟ୍ ରହିଛି?
ପୋଟଳ କିଲେ 30, ଆଉ ବାଇଗଣ କିଲେ 30, ଆଉ ଛୁଇଁ କିଲୋ 50। ଏମିତି ସବୁ ଅଛି।
ଯେତିକି ରେଟ୍ ଥିଲା ତାଠୁ ଏଇ ମୋନ୍ଥା ସକାଶେ ବଢ଼ିଛି ନା କମିଛି?
ବଢ଼ି ଟିକେ କମିଛି ଆଉ।
କିଛିଟା ରେଟ୍ ବଢ଼ିଯାଇଛି, କିଛିଟା ରେଟ୍ ହେଲାଣି। ସାର୍, କେମିତି କ'ଣ ରେଟ୍ ରହିଛି?
ମୋନ୍ଥା ଆଇଲା, ସିଏ ତ ଆନ୍ଧ୍ରା ଗଲା। ଏଇ ପବନ ବର୍ଷା ଟିକେ ହେଉଛି, ସିଏ ତ ଆସିବ ଯିବ। ମୋନ୍ଥା ପ୍ରଭାବ କିଛି ନାହିଁ। ମାର୍କେଟରେ ଯେଉଁ ରେଟ୍ ଥିଲା ତାଠୁ କମିଯାଇଛି ଆହୁରି। ବଜାର ବହୁତ କମ୍ ଅଛି ନା, ବଜାର ପରିବା ମାର୍କେଟ ବହୁତ ଶୋଇପଡ଼ିଲା। ଆଉ ଲୋକ ତ ଯାହା ନେବା କଥା 2 ଦିନ ନେଇଯାଇଛନ୍ତି, ଏଇନା 3-4 ଦିନ ପାଇଁ ଆସିବେନି। ଆଉ ପରିବାର କ'ଣ ହେବ? ଏସବୁ ସଢ଼ିବ ପଇସା ସବୁ 20 ଜାଗାରେ 10, 40 ଜାଗାରେ 20, ଏମିତି ହେଲାଣି ରେଟ୍। ପରିବାପତ୍ର ରେଟ୍ ଶସ୍ତା ହେଲାଣି। ପିଆଜଟା ଟିକେ ଏଇନା ନାସିକ ଟିକେ ବଢ଼ିଛି ବୋଲି ଟଙ୍କା 2 ଟଙ୍କା ପିଆଜ ବଢ଼ିଛି, ନହେଲେ ଆଳୁ ସେଇ 20 22 ବିକା ହେଉଛି। ଧ୍ୟାନ
ଆଳୁର କେତେ ରେଟ୍ ରହିଛି, ପିଆଜର କେତେ ରେଟ୍ ରହିଛି?
ଆଜି 22 ଟଙ୍କା କିଲୋ ଆଳୁ ଅଛି, ପିଆଜ 20, ଭଲ ପିଆଜଟା 25 ଏମିତି।
ଲୋକମାନଙ୍କ ଚାହିଦା କିନ୍ତୁ?
ଚାହିଦା ନାହିଁ ମ, ସେ 2 ଦିନ ଏଇନା ତ ହାଟ ବାଟ ସବୁଆଡ଼େ ଖୋଲିଗଲା ମାର୍କେଟ, ଲୋକ ଯେଉଁଠି ପାଇଲେ ସେଠୁ କିଣିଲେ। ଆଉ ମାର୍କେଟକୁ କିଏ ପସନ୍ଦ କରୁଛି? ମାର୍କେଟକୁ ଯଦି ଆସିବେ, ସେମିତିଆ ବଡ଼ ବଡ଼ ପରିବାର ଦେଖି ଆସିବେ। ମାର୍କେଟ ପରିବାପତ୍ର କିଣିଲା ବେଳକୁ ଯଦି ପରିବାର ଟିକେ ଅଧିକା ରେଟ୍ କେଉଁଦିନ ଥିବ ମଙ୍ଗଳବାର ବା ରବିବାର, ନହେଲେ ଆଉ ସବୁଦିନ ଶସ୍ତା। ବାଇଗଣ କିଲୋ 30 ଟଙ୍କା କାଲି ବିକା ହେଲା। ଆଉ ଗାଜର ଟିକେ ଉଚ୍ଚା ରେଟ୍ ଅଛି। କୁନ୍ଦୁରି 30 ଟଙ୍କା କିଲୋ, ଝୁଡ଼ୁଙ୍ଗ 30 ଟଙ୍କା କିଲୋ, ଇଏର 30 20, ଏରା ଶସ୍ତା, ଏ ଅଧିକା ନାହିଁ କିଛି।
କାର୍ତ୍ତିକ ମାସରେ କିଛି?
କାର୍ତ୍ତିକ ମାସରେ କେବଳ କାନ୍ଦିଆ ବଢ଼ିବ, ଆଉ କିଛି ବଢ଼ିବନି। କାର୍ତ୍ତିକ ମାସରେ କ'ଣଟା ବଢ଼ିବ? କାର୍ତ୍ତିକ ମାସରେ ପାଳୁଅ ତ ଆଇଲା, ପାଳୁଅ ଖାଇଲେ 50 ଟଙ୍କା କିଲୋ ଦେଶୀ ପରିବା ଖାଇବେ। ଆଳୁ ପିଆଜ ଏଇ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ଯାହା ନେଇ ଖାଇବା କଥା, ଆଉ ତ ଆଇଁଷ କେହି ଖାଇବେନି। ପରିବାପତ୍ର ଠିକ୍ ରେଟ୍ ଅଛି, କିଛି ଅସୁବିଧା ନାହିଁ। କାହିଁ ଲୋକଙ୍କ ଉପରେ ପ୍ରଭାବ ନାହିଁ, ମନ୍ଥା ପ୍ରଭାବ କିଛି ନାହିଁ।
ପରିବା ରେଟ୍ କ'ଣ ରହିଛି?
ନା ନା, ପରିବାଟା ପଳେଇ ଆସିଛି ମାର୍କେଟ, ବହୁତ ଅଧିକା ଆମଦାନୀ ହେଲା ବେଳକୁ ମାର୍କେଟରେ କମ୍ ରେଟ୍ ବିକା ହେଉଛି।
କ'ଣ କେମିତି ରେଟ୍ ରହିଛି ପୋଟଳ, ବାଇଗଣ?
ପୋଟଳ ଅଛି 50, ଝୁଡ଼ଙ୍ଗ ଅଛି 30, ବାଇଗଣ ଅଛି 40 ଟଙ୍କା, ବିନ୍ ଅଛି 30 ଟଙ୍କା।
କଖାରୁ?
କଖାରୁ ଅଛି 30 ଟଙ୍କା।
ସେ ବଜାର ରେଟ୍ ମାନେ ମନ୍ଥାକୁ ନେଇକି ଲୋକମାନଙ୍କର ଭାବୁଛନ୍ତି ଆପଣ ରେଟ୍ଟା ବଢ଼ିବ ନା କେମିତି କ'ଣ କମିବ?
ନା। ନା ନା, ମାର୍କେଟକୁ ମାଲ ନ ଆସି ପାରିଲେ ରେଟ୍ଟା ଅଟୋମେଟିକ୍ ବଢ଼ିବ ବଢ଼ିବ। ଆମେ ଉଞ୍ଚାରେ କିଣିବୁ, ଉଞ୍ଚାରେ ବିକିବୁ। ଯଦି ଉଞ୍ଚା ନ ବିକା ହେଲା ବି ଆମେ କମ୍ ରେଟ୍ରେ ବିକିବୁ। ଲସ୍ ଆମର।
ଆପଣଙ୍କର?
ଆମ ଲସ୍।
ମନ୍ଥାକୁ ନେଇ ଲୋକମାନଙ୍କର କିନ୍ତୁ କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବ।
ଆପଣ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆପଣ ଚାଲୁଥିବେ, ସେଥିପାଇଁ ବୋଧେ ବଢ଼େଇ ପାରୁନାହାନ୍ତି ନା ଆପଣ?
ଆମେ ବଢ଼େଇ ପାରିବୁନି। ଯାହା ଗୋଟେ ନିୟମ ସେଇଟା ନିୟମ, ଆମେ ବଢ଼େଇବାର ଆମର କାପାସିଟି ନାହିଁ।
ସେ ମନ୍ଥା ପାଇଁ କିନ୍ତୁ ଆମଦାନୀ ଯେଉଁଠୁ ଆସିବ ଆପଣଙ୍କର ପରିବାର, ସେଠୁ ଯଦି ଆପଣଙ୍କର କିଛି ପ୍ରଭାବ ପଡ଼ିବ ତ ଆପଣଙ୍କର ହିଁ ଲସ୍।
ଯେଉଁଠୁ ମାଲଟା ଆସୁଛି, ଯଦି ନ ଆସିପାରିଲା, ଯେଉଁ ଉଞ୍ଚା ରେଟ୍ ହେବ, ମାଲ ତ ମିଳିବନି, ଆଉ ଆମେ ବିକିବୁ କ'ଣ? ଆମେ ତ କିଣିପାରିବୁନି।